ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସ୍ନିଗ୍ଧା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ ସ୍ନିଗ୍ଧା ମହାନ୍ତିଙ୍କର ଫ୍ୟାମିଲି ଆଉ ତାଙ୍କ ଲାଇଫ୍ ବିଷୟରେ ଏମିତି କିଛି କଥା କହିବୁ, ଯାହା ବିଷୟରେ ଆଗରୁ ଆପଣମାନଙ୍କୁ କେହି ବି ହେଲେ ଜଣେଇ ନଥିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସ୍ନିଗ୍ଧା ମହାନ୍ତି 9 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ ଆଉ ସେ କଟକରେ ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କ ପ୍ରକୃତ ନାଁ ହେଉଛି ସ୍ନିଗ୍ଧା ବୋଷ। ତ ତାଙ୍କ ବାହାଘର ପରେ ବର୍ତ୍ତମାନ ସମୟରେ ତାଙ୍କର ନାଁ ହୋଇଯାଇଛି ସ୍ନିଗ୍ଧା ବୋଷ ମହାନ୍ତି। ତାହେଲେ ସ୍ନିଗ୍ଧା ମହାନ୍ତିଙ୍କ ପରିବାର ଉପରେ ନଜର ପକାଇବା ପାଇଁ ଗଲେ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଜୟପ୍ରକାଶ ମହାନ୍ତି। ଆଉ ଜୟପ୍ରକାଶ ହେଉଛନ୍ତି ଜଣେ ଓଡ଼ିଆ ଫିଲ୍ମର ଡାଇରେକ୍ଟର। ଆଉ ସ୍ନିଗ୍ଧା ମହାନ୍ତିଙ୍କର ଝିଅଙ୍କ ନାଁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ସମ୍ଭାବନା ମହାନ୍ତି। ତାହେଲେ ସମ୍ଭାବନା ମହାନ୍ତି ଓଡ଼ିଆ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି। ଆଉ ଏଥିସହିତ ଆପଣମାନେ ତାଙ୍କୁ କିଛି ଓଡ଼ିଆର ରିଆଲିଟି ଶୋରେ ଜଜ୍ ଭାବରେ ବି ଦେଖିଥିବେ। ତ ବର୍ତ୍ତମାନ ସମୟରେ ସମ୍ଭାବନା ମହାନ୍ତି ମୁମ୍ବାଇରେ ରହୁଛନ୍ତି ଆଉ ହିନ୍ଦୀ ସିରିଏଲରେ ଆକ୍ଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଚାଲନ୍ତୁ ନଜର ପକାଇବା ସ୍ନିଗ୍ଧା ମହାନ୍ତିଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ। ତ ସ୍ନିଗ୍ଧା ମହାନ୍ତି ଉତ୍କଳ ୟୁନିଭର୍ସିଟିରୁ ପିଜି କମ୍ପ୍ଲିଟ୍ କରିଛନ୍ତି। ତାହେଲେ ସ୍ନିଗ୍ଧା ମହାନ୍ତି ଆକ୍ଟିଂ କରିବା ସହ ଗଭର୍ଣ୍ଣମେଣ୍ଟ ଜବ୍ ବି କରନ୍ତି। ସେ ଓଡ଼ିଶା ପୋଷ୍ଟାଲରେ ଚାକିରି କରନ୍ତି। ତାହେଲେ ସ୍ନିଗ୍ଧା ମହାନ୍ତିଙ୍କର ପ୍ରଥମ ଫିଲ୍ମର ନାଁ ହେଉଛି ଅଗ୍ନି ପରୀକ୍ଷା, ଯାହାକି 1980 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏହାପରେ ସ୍ନିଗ୍ଧା ମହାନ୍ତିଙ୍କୁ ଓଡ଼ିଶାର ଦର୍ଶକମାନେ ଚିହ୍ନିବାକୁ ପାଇଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନଙ୍କ ମଧ୍ୟରେ ତାଙ୍କର ଭଲ ପାଇବା ବି ବଢ଼ିଥିଲା। ତ ବର୍ତ୍ତମାନ ସମୟରେ ସେ ଅଧିକାଂଶ ଓଡ଼ିଆ ଫିଲ୍ମରେ ମାଆଙ୍କ କ୍ୟାରେକ୍ଟରରେ ନଜର ଆସିଛନ୍ତି। ଆଉ ଏଥିସହିତ କିଛି ନେଗେଟିଭ୍ କ୍ୟାରେକ୍ଟରରେ ବି ଆକ୍ଟିଂ କରିଥିବାର ନଜର ଆସିଛନ୍ତି ସ୍ନିଗ୍ଧା ମହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନିଗ୍ଧା ମହାନ୍ତି ପ୍ରାୟ 40ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିସାରିଲେଣି। ଆଉ ତାଙ୍କୁ ବର୍ତ୍ତମାନ ବୟସ 58 ବର୍ଷ ବୟସ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନିଗ୍ଧା ମହାନ୍ତିଙ୍କ ଆକ୍ଟିଂ ଆଉ ସ୍ନିଗ୍ଧା ମହାନ୍ତି କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।